ଆମେ ଆପଣମାନଙ୍କୁ ଏଇଠି ଏଇ ଯେଉଁ ଭିଡ଼ିଓଟା ଦେଖେଇଲୁ, ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ମୁଁ ନିଆଁ ଲଗେଇଛି ସତ, ନିଆଁ ଜଳିଛି ବି ସତ, ଗୋବରରୁ ଧୂଆଁ ଯୋଉ ଗ୍ୟାସ୍ ବାହାରିଛି ବି ସତ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ଆମେ ନୂଆ ଏକ୍ସପେରିମେଣ୍ଟ କରିବା। ସେ ଏକ୍ସପେରିମେଣ୍ଟ କରିବା ଗୋବର ଗ୍ୟାସ୍ ଜଳେଇବେ, ଜାଳେଣୀ ଭାବେ ବାହାର କରନ୍ତି ଯେଉଁ ଗୋବର ଗ୍ୟାସ୍, ସେଇଟା କେମିତି ବନେଇଛୁ ଆଉ କେମିତି ବନେଇବେ, ଆପଣମାନେ ଘରେ ବି ବନେଇ ପାରିବେ। ସେଥିଲାଗି ଗୋଟେ ନୂଆ ଭିଡ଼ିଓଟି ଆପଣମାନେ ପାଇଁ ଆଣିଦେଇଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ହଁ, ବର୍ତ୍ତମାନ ଟିକେ ବିଲବାଡ଼ିରେ କାମ କରିକି ଆସିଗଲି, କାମଟା ଷ୍ଟାର୍ଟ କରିବା। ଆଜି ଆମ ଏକ୍ସପେରିମେଣ୍ଟ ଜୋନ୍ଟା ଏଇ ବଗିଚାଟା ସବୁ ଲଗା ହେଇଛି, ଆମେମାନେ ସମସ୍ତେ ଲଗେଇଛୁ। ଠିକ୍ ଅଛି, ଏବେ ବର୍ତ୍ତମାନ କରିବା। ତା ପାଇଁ ନେଇ ଆସିଛି ଦେଖନ୍ତୁ ଗୋବର। ଗୋବର ଗ୍ୟାସ୍ ମତଲବ ଗୋବର ଦରକାର, ଗୋବର ନେଇ ଆସିଛି। ଏଇ ଗୋବର ଗ୍ୟାସ୍ରେ ଆଜି ଗୋଟେ ଭଲ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଗୋଟେ ଛୋଟ ଜିନିଷରେ କେମିତି ଆପଣ ଗୋବର ଗ୍ୟାସ୍ ବନେଇ ନିଜେ ଜଳେଇ ପାରିବେ। ଜଳେଇକି ବି ଦେଖେଇବି ଆପଣମାନଙ୍କୁ। ଏଇ ଯେଉଁ ଗୋବର ଗ୍ୟାସ୍ ଆମେ ବନଉଛୁ, ତାକୁ ବି କେତେ ଲୋକ ବନେଇ ଦେଉଛନ୍ତି, ସେ ମୁଁ ଭୁଲ ଭାଲ କରିକି ଦେଖେଇ ଦେଉଛନ୍ତି, ତାଙ୍କର ଜଳୁଛି। ଆଜି ସେଇଟା ମିଛ, କିଏ କେତେ ମିଛ କହୁଛି, କିଏ କେତେ ସତ କହୁଛି, ତା ବି ଦେଖିବା ଭିଡ଼ିଓ। ଏ ଦେଖନ୍ତୁ, କିଛି ଗୋବର ନେଇଛି। ଗୋବରରେ ବର୍ତ୍ତମାନ ପାଣି ଅଛି, ପାଣି ଏଥିରେ ନେଇଛି। ପାଣି କିଛି ମିଶେଇବା, ଗୋବରକୁ ଭଲ ଭାବେ ମିକ୍ସ କରିବା। ପୁରା ଟୋଟାଲି ଅଣ୍ଡା ଆମଲେଟ୍ କଲାବେଳେ ଯେମିତି ଗୋଳା ହୁଏ ସେମିତି ଗୋଳେଇବି। ଆସିଗଲା, ଆସିଗଲା, ଆସିଗଲା ଝାଲମୁଢ଼ି, ଚଟଣି, ଚଟଣି ତ ହେଲା।
ଏଇଟା ପଶିଯିବ ତା ମୁହଁରେ।
ଏଇଟା ପୁରେଇଛି ତା ଭିତରେ କେବେ। ଆଉ ଡାଲେମା ଚଟଣି, ବହଳିଆ ଚଟଣି, ପୁଣି କାଠୁଆ ହେଇଗଲା, ଟିକେ ଘାଣ୍ଟି ଦବା। ସତ୍ୟର ସନ୍ଧାନରେ ଆମେ ବାହାରିଛୁ ବୋଟଲରେ ବନେଇବା ଗ୍ୟାସ୍ ଜଳେଇବାରେ। ଆମେ ସତ୍ୟର ସନ୍ଧାନରେ। ବର୍ତ୍ତମାନ ଆକୁ ଟିକେ ମିକ୍ସଚର କରିଦେବା। ଟାଙ୍ଗ ଟାଣାଙ୍ଗ ଟାଣାଙ୍ଗ ନାଣାଙ୍ଗ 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 ଟାଙ୍ଗ। ସାଲାଇନରେ ଲାଗୁଥିବା ପାଇପଟା ଏଇଟା ଠିକ୍ ପୁରା ଭଲସେ ଟାଇଟ୍ କରିବେ। ଏଇ ଯେଉଁ ଏରିଆ ରହୁଛି, ଏଠି ଗ୍ଲୋ ଗନ୍ରେ ଆଉ ଅଠା ମାରିକି ତାକୁ ଏୟାର ଟ୍ରାପ୍ ନ ହେବ, ସେଥିଲାଗି ଏଇଟା କରାଯାଏ। ଏମିତି ରଖିବାକୁ କେତେ ଦିନ ଯାଏ ନା 3 ଦିନ ଯାଏ ରଖିବା।
ଏବେ ଜଳିବ।
3 ଦିନ ପରେ ଆସି ସେଇଟା ଚେକ୍ କରିବା, ତା ଭିତରେ କେତେ କ'ଣ ଗ୍ୟାସ୍ ବନିଛି, କ'ଣ ହେଇଛି, ସେ ଜଳୁଛି ନା ନ ଜଳୁଛି ଚେକ୍ କରିବା। ଚାଲନ୍ତୁ ଦେଖିବା, 3 ଦିନ ହେଇଯାଇଛି, ଏବେ ଗୋବର ସିଚୁଏସନ୍ କ'ଣ ଅଛି, ଗୋବର କୋଉ ଅବସ୍ଥାରେ ଅଛି ଦେଖିବା ଆଣିକି। ଗ୍ୟାସ୍ ବାହାରୁଛି ନା ନାହିଁ। ଆଲୋ ମହୁ, ଆଜି ହବ ଖେଳ ତମ ସହିତ।
बड़ा हरामी हो बेटा।
ଆଗେ ଗୋବର ଗ୍ୟାସ୍ ଯୋଉ ବନେଇଥିଲି, ଦେଖନ୍ତୁ କେମିତି ଜଳୁଛି। ଆରାମସେ ପୁରା ଏଇଠି ରଖିଦେଉଛି। 3 ଦିନ ରଖିବା ପରେ ତା ଦେହରେ ଦେଖନ୍ତୁ ଗ୍ୟାସ୍ ବନିଥିଲା, ମିଥେନ୍ ଗ୍ୟାସ୍। ସେ ମିଥେନ୍ ଗ୍ୟାସ୍ରୁ କେମିତି ଆମେ ଲଗେଇଲେ ତାପରେ ଜଳୁଛି ଦେଖନ୍ତୁ, କଣ୍ଟିନ୍ୟୁ ସେମିତି ଜଳୁଛି। ଆଉ ଟିକେ ବଢ଼େଇଦେବା, ଗ୍ୟାସ୍ ଟିକେ ଧୀରେ ଧୀରେ କମିବାରେ ଲାଗିଛି। କଣ୍ଟିନ୍ୟୁ ଜଳୁଛି। ଏଥିରେ କ'ଣ ହେଇଛି ନା, ପାଇପଟା ଟିକେ ତେଢ଼ା ମେଢ଼ା ଅଛି ତ ସେଥିଲାଗି ଇଏ ହେଉନି। ଆମେ ଏଥିରେ ପକେଇ ଯେଉଁ ଗୋବର ପଶେଇଥିଲେ, ଗୋବର କିଛି ଦିନ ରହିଲା ପରେ, ଯେଉଁ 3 ଦିନ ରହିଲା, 3 ଦିନ ରହିଲା ପରେ
अबे जल्दी बोल, कल सुबह पनवेल निकलना है।
ଏଥିରେ ପବନଟା ହେଉଛି। ଫାଇନାଲି ଆମେ ସକ୍ସେସ୍ ହେଇସାରିଥିଲେ। ଏଥିରେ ଗୋବର ଗ୍ୟାସ୍ ବନେଇ ତାକୁ ଜଳେଇ ଆପଣମାନଙ୍କୁ ଭଲ ଭାବରେ ଦେଖେଇଲି। ଆମେ ଆଜି ପୁଣି ଆଉ ଗୋଟେ ଏକ୍ସପେରିମେଣ୍ଟ ସଫଳ ହେଇଛୁ। କେମିତି ହେଇଛୁ, କ'ଣ ହେଇଛୁ, ସବୁ କଥା ଆପଣଙ୍କୁ ଭଲ ଭାବରେ ଜଣେଇବି। ଆଉ ଆପଣମାନଙ୍କୁ କହିଥିଲି ନା କେଉଁଟା ମିଛ କେଉଁଟା ସତ, ସତ୍ୟର ସନ୍ଧାନରେ ଆମେ ଥିଲୁ। ଆମେ ଆପଣମାନଙ୍କୁ ଏଇଠି ଏଇ ଯେଉଁ ଭିଡ଼ିଓଟା ଦେଖେଇଲୁ, ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ମୁଁ ନିଆଁ ଲଗେଇଛି ସତ, ନିଆଁ ଜଳିଛି ବି ସତ, ଗୋବରରୁ ଧୂଆଁ ଯେଉଁ ଗ୍ୟାସ୍ ବାହାରିଛି ବି ସତ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଛ ଥିଲା। ଯେଉଁ 3 ଦିନ ମୁଁ କହିଲି ଆପଣଙ୍କୁ, 3 ଦିନରେ ମୁଁ କରିନି, ଆକୁ ଗୋଟେ ଦିନରେ କରିଛି। କେମିତି କରିଛି? ଆ ଭିତରେ କିଛି କାର୍ବାଇଡ଼ ମୁଁ ମିଶାଇଥିଲି। କାର୍ବାଇଡ଼ ଯେତେବେଳେ ତା ଭିତରେ ପଶିଲା, ମିଶେଇଲେ ଆମେ ଗୋବର ଭିତରେ, ସେ କ'ଣ କଲା, ଗ୍ୟାସ୍ ଫର୍ମେଟ୍ ହେଲା। ଗ୍ୟାସ୍ ଫର୍ମେଟ୍ ଯେଉଁ ହେଲା, ସେ କାର୍ବାଇଡ଼ର ଗ୍ୟାସ୍ ଆଉ ଗୋବର ଗ୍ୟାସ୍ ମିକ୍ସ ମିଶିଲା ପରେ ତା ଦେହରେ ନିଆଁ ଜଳିଲା। ସେଇ ଯେଉଁ ନିଆଁକୁ ମୁଁ ଆପଣମାନଙ୍କୁ ଦେଖେଇଲି।
ଆଉ ଏଇ ଯେଉଁ ମିଛ କଥାଟା କହିଲି ସାଙ୍ଗମାନେ, ପୁରା ଭଲ ଭାବରେ ଆପଣମାନଙ୍କୁ ବୁଝାଉଛି। ଏଇ ଯେଉଁ ବଟଲ ଆମେ ବନେଇଛୁ ନା, ଏଇଟା ଦେଖିବେ ଆପଣ ୟୁଟ୍ୟୁବରେ ଦେଖନ୍ତୁ କି ଅଲଗା କେଉଁ ସୋସିଆଲ ମିଡ଼ିଆରେ ଦେଖନ୍ତୁ କି କେଉଁଥିରେ ବି ଦେଖନ୍ତୁ, ସେମାନେ ଏମିତି ବଟଲ ନେଉଛନ୍ତି, ଏଇଭଳିଆ ବଟଲରେ ବନେଇକି ଆପଣମାନଙ୍କୁ ଦେଖାଉଛନ୍ତି ଯେ ଆମେ ଗ୍ୟାସ୍ରେ ବନେଇ ଦେଉଛୁ, ଏ ଗୋଟେ ବଟଲରେ ଗୋବର ରଖିଲା ପରେ ଗ୍ୟାସ୍ ବାହାରୁଛି, ଆମେ ଜଳାଉଛୁ, ଗୋବର ଗ୍ୟାସ୍ ଏମିତି ବାହାରୁଛି ବୋଲି। କିନ୍ତୁ ସେମାନେ ପୁରା ମିଛ କହୁଛନ୍ତି। ତା ଭିତରେ କି ଏଇ ଯେଉଁ ଜିନିଷଟା ମୁଁ ଆଡ଼୍ କରିଛି କହିଲି, ସେମାନେ ସମସ୍ତେ ଆଡ଼୍ କରୁଛନ୍ତି। କାହିଁକି ନା ଗୋଟେ ଗୋବର ଗ୍ୟାସ୍ ବନେଇବାକୁ ହେଲେ ଗୋଟେ ବଡ଼ ଟାଙ୍କି ଦରକାର, ବହୁତ ବଡ଼ ଏରିଆ ଦରକାର। ସେଥିଲାଗି ତ ଆଜିକା ଡେଟ୍ରେ ଲୋକମାନେ ଗୋବର ନା କଲେକ୍ଟ କରିପାରୁଛନ୍ତି ନା ଗୋବର ଗ୍ୟାସ୍ ବନେଇ ପାରୁଛନ୍ତି। ମୁଁ ବି ଆପଣମାନଙ୍କୁ ଯଦି ବିଶ୍ୱାସ ହଉନି, ଗୋବର ଗ୍ୟାସ୍ ଟାଙ୍କି ବି ଦେଖେଇ ପାରିବି। ହଁ, ଏଇ ଯେଉଁ ଜିନିଷଟା ଏବେ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ଅଲରେଡ଼ି ଆମେ ଟ୍ରାଏ କରିଥିଲୁ ନିଜେ। ଗୋଟେ ବଡ଼ 1000 ଲିଟର ଟାଙ୍କି ନେଇକି, ଯେଉଁ ଆମର ସିଣ୍ଟେକ୍ସର ଆସୁଛି, ଫାଇବରର ଯେଉଁ PVC ବାଲା ଯେଉଁ ଟାଙ୍କି ଆସୁଛି, ସେଥିରେ ଆମେ ଟ୍ରାଏ କରିଥିଲୁ, କିନ୍ତୁ ହେଲାନି। ତାପରେ ଆମେ ଦେଖିଲୁ ଭଲସେ, ଟିକେ ଟିକେ ରିସର୍ଚ୍ଚ କଲା ପରେ ଏଇ ଜିନିଷଟା ପାଇଥିଲୁ। ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି। ହଁ, ଆ ପରେ ପରେ ଆମେ ଯେଉଁ ସବୁ ନୂଆ ଭିଡ଼ିଓ ଆଣିବୁ, ହଁ, ଏମିତି ବି ପୁରା ଆମ ଭିଡ଼ିଓ ସବୁଦିନ ସତ୍ୟ ଆପଣଙ୍କୁ ଦର୍ଶେଇବୁ, କିଏ ମିଛ କେତେ କହୁଛି, କିଏ ଆପଣଙ୍କୁ କେତେ ବୋକା ବନଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ହଁ, ଯଦି ଇଏ ଗୋବର ଗ୍ୟାସ୍ରେ ଆପଣମାନେ ବନେଇ ଆପଣଙ୍କୁ ମୁଁ ଯଦି ଭୁଲ କିଛି ତଥ୍ୟ ଦେଇଥାଏ, ତାହେଲେ କ୍ଷମା କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।